ରୋଡ ରୋମିଓଙ୍କୁ ନିସ୍ତାର ନାହିଁ। ଧର୍ମଶାଳା ପୋଲିସ ଆକ୍ସନ ମୋଡରେ, ଗୋଡ଼ାଇ ଗୋଡ଼ାଇ ଧରାଯିବ। ରୋଡ ରୋମିଓଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକ। ଆଜି ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାନପୁର ଛକ ନିକଟରେ। ଥାନୱାଡ଼ ପଞ୍ଚାୟତ ଅନ୍ତର୍ଗତ ଗୁଆରଙ୍ଗ ଗାଁର କିଛି ସ୍କୁଲ ପଢ଼ୁଆ ଛାତ୍ରୀଙ୍କୁ ରୋଡ ରୋମିଓମାନେ ରୀତିମତ ବାଟରେ କମେଣ୍ଟ ମାରିବା ସହ ଜବରଦସ୍ତ ଫୋନ୍ ନମ୍ବର ମାଗିବା ସହ ଛାତ୍ରୀମାନଙ୍କୁ ପିଛା କରୁଥିଲେ। ଆଜି ଏହି ରୋଡ ରୋମିଓମାନେ ଛାତ୍ରୀମାନଙ୍କୁ ପିଛା କରି ବାଟ ଓଗାଡ଼ୁଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗାଁର ଲୋକ ମିଳିମିଶି ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ପ୍ରକାଶ ଥାଉ କି, ଗତକାଲି ଚୋରମା ଗ୍ରାମସ୍ଥ ବଡ଼ମଙ୍ଗଳପୁର ଗ୍ରାମରେ ଏକ ସ୍କୁଲ ପଢ଼ୁଆ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ କରାଯାଇଥିଲା। ଏହି ଅସାମାଜିକ ଯୁବକମାନେ କାନପୁର ଛକରେ ଅଟକ ଥିବା ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଆକ୍ରମଣ ଉଦ୍ୟମ କରିଥିଲେ ଓ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। କାନପୁର ଛକ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା। ଦୁଇ ଅସାମାଜିକ ଯୁବକଙ୍କୁ ଧର୍ମଶାଳା ପୋଲିସ ଉଦ୍ଧାର କରି ଥାନାକୁ ଆଣିଥିଲେ। ଖବର ପାଇ ଉପଖଣ୍ଡିଆ ପୋଲିସ ଅଧିକାରୀ ଥାନାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।
ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବଢ଼ିଛି, କିଛି ପିଲା ଚୋରି କଥା ମଧ୍ୟ ଅଭିଯୋଗ ଆସୁଛି ଏବଂ କିଡ଼ନାପିଂ କଥା ମଧ୍ୟ ଅଭିଯୋଗ ଆସୁଛି। ଆଜି ମଧ୍ୟ ସେଭଳି ଘଟଣା ଘଟିଛି। ସାର୍, କ'ଣ ଆପଣ ଆସି ଦେଖିଲେ, ଏନକ୍ୱାରି କଲେ?
ନାଇଁ, ଆମର କାଲି ଦୁଇଟା ରିପୋର୍ଟ ହେଇଥିଲା, ଯୋଉଥିରେ କି ଆଲିଗେସନ ଥିଲା ଗୋଟେ ଝିଅଟେ ଅଚେତ ଅବସ୍ଥାରେ ପଡ଼ିଥିଲା, ତାକୁ କିଏ ମାନେ ତାର କିଛି ଇନଭଲଭମେଣ୍ଟ ବୋଲି ତାଙ୍କ ଘର ଲୋକ କହୁଛନ୍ତି, କିଏ ତାକୁ ଏମିତି କରିଛି, କ'ଣ କରିଛି। ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଗୋଟେ ପୁଅକୁ ଆସିକି ସେମାନେ ଅଟକେଇ, ଗୋଟେ ଦି ଜଣ ଆସିକି ଅଟକେଇଥିଲେ। ତାକୁ ରୁମାଲଟେ କଣ ତୁ ନେ, ପୋଛିବୁ, କାହିଁ ଡରୁଛୁ, ଏମିତି ଟାଇପ୍ର ବି ଆଲିଗେସନ ଆସିଥିଲା। ତ ଦୁଇଟା ଏଫଆଇଆର ସେ କନସର୍ନରେ ହେଇଛି। ତ ଆମେ ସେଥିରେ ଇନଭେଷ୍ଟିଗେସନ ଜାରି ରହିଛି। ଆଉ ପେଟ୍ରୋଲିଂ ଆଉ ସିଭିଲରେ ବି ଷ୍ଟାଫ୍ ଦିଆହେଇଛି ସେମାନଙ୍କୁ ଧରିବା ପାଇଁ। ଆଉ ଆଜିର ଯୋଉ ଆଲିଗେସନ ଅଛି, ସେ ଗୋଟେ ପିଲା, ଝିଅ ପିଲାମାନେ ଯାଉଥିଲେ, ତାଙ୍କୁ କିଛି ପିଲା ଯେମିତି ଗାଡ଼ିରେ ଯାଇକି ତାଙ୍କୁ ଅଟକେଇଛନ୍ତି, ଟିଚିଂ ଟାଇପ୍ର ତାଙ୍କୁ ହଇରାଣ ହରକତ କରିଛନ୍ତି। ସେ କନସର୍ନ ଆମେ ଦି ଜଣ ପିଲାଙ୍କୁ ବି ଡିଟେନ୍ କରାହେଇଛି। ଆଉ ଗୋଟେ ତାଙ୍କ ରିପୋର୍ଟ ଉପରେ କେସ୍ ହେଇ ତାଙ୍କ ଆରେଷ୍ଟ ହେଇକି ତାଙ୍କ ଯାହା ବି ଲିଗାଲ ଆକ୍ସନ ହେବା କଥା ହବ।
ସାର୍, ଭାବୁଛନ୍ତି ଆ ପଛରେ ଗୋଟେ ର୍ୟାକେଟ୍ କାମ କରୁଛି କି ସାର୍?
ଏଇଟାକୁ ଏଇ ଯୋଉ ପିଲାମାନେ ଧରା ହେଇଛନ୍ତି, ଏମାନେ ଲୋକାଲ ପିଲା ଅଛନ୍ତି। ତ ଲୋକାଲ ପିଲାଙ୍କର ମେ ବି ମତେ ଲାଗୁଛି ଛୋଟ ପିଲାଙ୍କୁ ଫଲୋ କରୁଛନ୍ତି, ଏମିତି ଟିଚିଂ ଟାଇପର ଏଇ ସବୁ ଜିନିଷ ଯାହା ଟିକେ ଡେଭଲପମେଣ୍ଟ ହେଇଛି। ଆଉ ସେ କନସର୍ନ ଆମେ ଲିଗାଲ ଆକ୍ସନ ନେବୁ ନିହାତି। ଆଉ ସେକେଣ୍ଡ ପାର୍ଟ ହେଲା, ଯୋଉ ପାର୍ଟ ଆପଣ କହୁଛନ୍ତି କିଡନାପିଂ ଗ୍ରୁପ କାଳେ କିଏ ଅଛନ୍ତି, that part will verify.
Sir, କ'ଣ ପ୍ରିକସନ୍ ନେବ ପୋଲିସ ଆଗାମୀ?
ବର୍ତ୍ତମାନ ଆମର ଯାହା ସବୁ ଛକ ଗୁଡାକ, ଯୋଉ ଯୋଉ ଛକ ପଏଣ୍ଟ ଆମେ ଆସର୍ଟେନ୍ କରୁଛୁ, ସେଠି ପେଟ୍ରୋଲିଂ ଦିଆହଉଛି। ଆଉ ସିଭିଲ ପୋଲିସିଂ, ସିଭିଲରେ ବି ପୋଲିସ ମୁଭମେଣ୍ଟ କରୁଛି ଆଉ ପୋଲିସ ଗାଡ଼ି ବି ଡ୍ରେସ୍ ବି ୟୁନିଫର୍ମରେ ବି ମୁଭମେଣ୍ଟ କରୁଛି। ତ ନିହାତି ଆମେ କୌଣସି ଏଇ ପ୍ରକାର ଜିନିଷ ଆଉ ହେବାକୁ ଦବୁନି ଆଉ ଦରକାର ହେଲେ ସେମାନେ ଇମିଡିଏଟଲି ଲିଗାଲ ଆକ୍ସନ ନେବା ପାଇଁ ଚେଷ୍ଟା କରିବୁ।